କେମିତି ଅଛ ପିଲେ? ଏଇଟା ତମେ କଣ ଖେଳୁଛ? ଓ, ସ୍କୁଲ। ଆଚ୍ଛା, ତମର ଏସବୁ ଖେଳ ଖେଳିବାକୁ କେମିତି ମନ ହେଲା?
ଜେଜେ, ସାଇନିକୁ ସ୍କୁଲର ମନିଟର କରିଛନ୍ତି।
ଓ, ମନିଟର! ବହୁତ ବଢିଆ ସାଇନି, ତୁ ବହୁତ ବଢିଆ ମନିଟର ହବୁ।
ହଁ ଜେଜେ, ସବୁଠୁ ବଡ଼ କଥା ହେଲା ମତେ କ୍ଲାସରେ ସମସ୍ତେ ଡରିବେ।
ତମକୁ ଡରିବେ? ହେଲେ କାହିଁକି?
କାହିଁକି ନା ମୁଁ ହେଲି ମନିଟର, ସମସ୍ତେ ମତେ ଡରିବେ। ଯଦି କେହି କିଛି ଭୁଲ କରିବେ ତେବେ ମୁଁ ତା ନାଁରେ ଟିଚରଙ୍କୁ କମ୍ପ୍ଲେନ କରିଦେବି।
ଓ, ମତେ ଲାଗୁଛି ତମେ ଏ କାହାଣୀ ନିହାତି ଶୁଣିବା ଦରକାର। କଣ ତମ ପାଖରେ ସମୟ ଅଛି? ଠିକ ଅଛି, ବସିପଡ଼।
ଇଏ କାହାଣୀ ଶୁଣିବା।
ଦିନକର ଘଟଣା, ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଥିଲା। ସେ ଜଙ୍ଗଲର ରାଜା ଥିଲା ଆଉ ସମସ୍ତେ ତାକୁ ଡରୁଥିଲେ। ଆଉ ସେ ସିଂହର ଜଣେ ଭଲ ସାଙ୍ଗ ଥିଲା, ଆଉ ସେ ସାଙ୍ଗ ଥିଲା ଗୋଟିଏ ବିଲେଇ। ସିଂହ ତାର ଦେଖାଶୁଣା କରୁଥିଲା। ପ୍ରକୃତରେ ସାରା ଜଙ୍ଗଲରେ ଗୋଟିଏ ବିଲେଇ ଥିଲା ଯେ ସିଂହକୁ ଆଦୌ ଡରୁ ନଥିଲା। ସେ ବିଲେଇ ଶିକାର କରିବାକୁ ସିଂହ ସହିତ ଯାଏ, ଆଉ ଯେତେବେଳେ ସବୁ ଜନ୍ତୁ ଡରି ପଳଉଥିଲେ ସେ ଭାରି ଖୁସି ହଉଥିଲା ଆଉ ସେମାନଙ୍କୁ ଦେଖି ହସୁଥିଲା।
ଇଏ ଜନ୍ତୁମାନେ ମତେ କେତେ ଡରୁଛନ୍ତି। ମୁଁ ତ ପୁରା ଏ ସାରା ଜଙ୍ଗଲ ରାଜା ଭଳିଆ।
ହଁ, ପୁରା ଠିକ୍ କହିଛ। ତମେ ତ ରାଜାର ସବୁଠୁ ଭଲ ସାଙ୍ଗ। ଆଜି ଆମକୁ କିଛି କାମ କରିବାକୁ ପଡ଼ିବ। ଶିଆଳମାନେ ଜଙ୍ଗଲକୁ ପଶି ଆସିଛନ୍ତି। ଆମକୁ ତାଙ୍କୁ ଦୂରକୁ ପଠେଇବାକୁ ହବ।
ସତରେ? ତାହେଲେ ଚାଲ ଏବେ ଆମେ ଯିବା।
ଏଇ ଦେଖ ଶିଆଳ, ତମେ ମୋ ପିଠିରେ ବସି ପଡ଼। ଶିଆଳମାନେ ପଳେଇ ଯାଅ, ଏ ଜଙ୍ଗଲକୁ ତମେ ମାନେ ଖାଲି କରିଦିଅ।
ହଁ, ଏ ଜଙ୍ଗଲକୁ ଏବେ ଖାଲି କରିଦିଅ।
ଚାଲ ପଳେଇବା, ସିଂହ ଭାରି ରାଗିକି ଅଛି।
ହଁ, ଚାଲ ଆମେ ଶୀଘ୍ର ଏଠୁ ପଳେଇ ଯିବା।
ମୁଁ ସତରେ ଶକ୍ତିଶାଳୀ। ମୁଁ ବିଲୁଆମାନଙ୍କୁ ପୁରା ଭଗେଇଦେଲି।
ବିଲେଇ ଭାବିଲା ସେ ବହୁତ ଶକ୍ତିଶାଳୀ, ହେଲେ ପ୍ରକୃତରେ ପଶୁମାନେ ତ ସିଂହକୁ ଡରୁଥିଲେ।
ସାଙ୍ଗ ସାଙ୍ଗ, ପ୍ଲିଜ ସିଂହକୁ ଟିକେ ଉଠେଇ ଦିଅ। ଶିଆଳମାନେ ପୁଣି ଥରେ ଆକ୍ରମଣ କଲେଣି। ସେ ମୋର ଗୋଟେ ସାଙ୍ଗକୁ ମାରି ସାରିଲେଣି।
ମୁଁ ଏକୁଟିଆ ଏ କାମକୁ କରିପାରିବି, ସିଂହକୁ କାହିଁକି ଉଠେଇବି? ତମେ ଚାଲିଯାଅ ହରିଣ, ଜମା ଡରନି। କଣ କରିବାକୁ ହବ ସେସବୁ ମୁଁ ଦେଖିବି। ଇଏ ତାହେଲେ ଆମ ଶତ୍ରୁ। ଶିଆଳମାନେ ରହିଯାଅ, ମୁଁ ତମକୁ ଏ ଜଙ୍ଗଲରୁ ଚାଲିଯିବା ପାଇଁ ଆଦେଶ ଦେଉଛି।
ଏ ପିଲାଟା କିଏ ମା?
ତୋର କେମିତି ସାହସ ହେଲା ଆମକୁ ଆଦେଶ ଦେବା ପାଇଁ?
ତାହେଲେ ଚାଲ ତାକୁ ଆମେ ଉଚିତ ଶିକ୍ଷା ଦବା।
ନାଇଁ, ରହିଯାଅ, ନାଇଁ।
ଯଦି ତମେ ଏକଥା ବୁଝିପାରିଥାନ୍ତ ଯେ ଜନ୍ତୁମାନେ ମତେ ଡରୁଥିଲେ, ତମକୁ ନୁହଁ, ତାହେଲେ ଏମିତି ହେଇନଥାନ୍ତା। ଓ ମୋ ପ୍ରିୟ ବନ୍ଧୁ।
ତେବେ ତୁ ବୁଝିଲୁ ତ ସାଇନି, ତୁ ତମ ଟିଚରଙ୍କ ଶକ୍ତିକୁ ନିଜ ଶକ୍ତି ବୋଲି ଭାବିବୁନି।
ମୁଁ ଏମିତି କାମ କରିବିନି ଜେଜେ। ମୁଁ ଏ କାହାଣୀକୁ ସବୁବେଳେ ମନେ ରଖିବି।
ହଁ, କାହିଁକି ନୁହଁ? କଣ ମୁଁ ଏବେ ତମ ସ୍କୁଲର ଷ୍ଟୁଡେଣ୍ଟ ହେଇପାରିବି?
ହଁ, ନିଶ୍ଚୟ ଜେଜେ। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।